ରାସ୍ତା ସମସ୍ୟାକୁ ନେଇ ଜନସାଧାରଣରେ ଅସନ୍ତୋଷ ତୀବ୍ର ହୋଇଛି। ରାସ୍ତା ସମସ୍ୟାକୁ ନେଇ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବେ ଏବେ ଜନତା। ରାସ୍ତା କରିବା ନାଁରେ ବହୁ ବର୍ଷ ପୁରୁଣା ରହିଥିବା ଗଛଗୁଡ଼ିକୁ କାଟି ପଦା କରିଦେଉଛନ୍ତି, ଯାହାଫଳରେ ଏବେ ଖରାଦିନ ହୋଇଥିବା ବେଳେ ଛାଇ ଟିକିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କିନ୍ତୁ କାମ ଠପ୍ ହୋଇପଡ଼ିଛି। ଆଉ ଯାହା ବି କାମ ହୋଇଛି, ସେସବୁ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁରଠାରୁ ଛତିଆ ରାସ୍ତାର ପ୍ରଶସ୍ତିକରଣକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାଲେପୁର ଛତିଆ ରାସ୍ତା ପ୍ରଶସ୍ତିକରଣ ବେଳେ ଗୋଟିଏ ଫଳକ ଲଗାଇ ପ୍ରଶସ୍ତିକରଣ କାମ ଚାଲୁଛି। ନା ଅଛି ଅଟକଳ ତାଲିକା, ନା ଅଛି କାମର ବିବରଣୀ। ଖାଲି କୋଟି କୋଟି ଟଙ୍କାର ରାସ୍ତା କାମ ଚାଲୁଛି।
ରାସ୍ତା କଡ଼ରେ ଦୁନିଆ ଗଛ ଫଛ ଅଛି ଥିଲା, ବଡ଼ ବଡ଼ ଗଛ, ଯୋଉଟା କି 50 100 ବର୍ଷ ଗଛ, ତାକୁ ତାଡ଼ି ପକେଇଦେଲେ, କିନ୍ତୁ ରାସ୍ତା ସେ ଯାକେ ଯାଉନି। ଖାଲି ଲୋକଙ୍କୁ ହୋହାଲ୍ଲା କଲେ, ସଫା କର, ଭାଙ୍ଗ ତୁଟ ସବୁ କର, କିନ୍ତୁ ରାସ୍ତା ଟୋଟାଲି ଯାହାକୁ ସେଇଆ। ରାସ୍ତା ପିଚୁ ରାସ୍ତା ନାହିଁ, ଢଳେଇ ରାସ୍ତା ଆହୁରି କମ ଚଉଡ଼ା ହଉଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି।
ରାସ୍ତା ପ୍ରଶସ୍ତିକରଣ ନାଁରେ ବହୁ ପୁରାତନ ଗଛଗୁଡ଼ିକୁ କଟାଯାଇଛି। ହେଲେ ପୂର୍ବ ରାସ୍ତା ଅନୁସାରେ ନୂତନ ରାସ୍ତା ସମାନ ଭାବରେ ହେଉଛି। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଗଛଗୁଡ଼ିକ କ'ଣ ପାଇଁ କଟାଗଲା? ଏବେ ପ୍ରଚଣ୍ଡ ମାତ୍ରାରେ ଖରା ହେଉଥିବା ବେଳେ ବାଟୋଇଙ୍କୁ ଭରସା ହେଉଛି ଏକମାତ୍ର ଗଛ। ଗଛର ଛାଇ ପାଖରେ ଟିକେ ଠିଆ ହୋଇଗଲେ ଶାନ୍ତି ମିଳେ। କିନ୍ତୁ ଯାହା ବି ଏବେ କାମ ହେଉଛି, ତାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଯାଇଛି। ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳୁଛି, ନା କାମକୁ ଦେଖିବାକୁ କିଏ ଆସୁଛି, ଯାହା ଠିକାଦାର ମନମୁଖୀ କାମ କରୁଥିବା ସାଧାରଣରେ ହୋଇଛି ଚର୍ଚ୍ଚା।
ରାସ୍ତା ତ ଚଉଡ଼ା ନାହିଁ, ଦେଖିଲା ଗଛ କାଟିକିରି ଫୋପାଡ଼ିକିରି ଗଦା କରି ଇଏ କରୁଛନ୍ତି। ହାଣି ହୁଣି ଯାହା କରୁଛନ୍ତି, ହାଣିକି ସଫା କଲେ। ଇଲେକ୍ଟ୍ରିକ୍ ପୋଲ ଉଠୁନି, ଧକ୍କା ହେଇକି ତା ଦେହରେ ଲୋକ ପଡ଼ିକିରି କଣ୍ଡିଆ କାମରା ହଉଛନ୍ତି।
ଆଉ ବର୍ତ୍ତମାନ ସମୟରେ ରାସ୍ତା କାମ ଯାହା ବି ହେଉଛି, ତାହା ହେଉଛି ପୁରା ନିମ୍ନମାନର। କେଉଁଠି 30 ଫୁଟ ଓସାର ତ ଆଉ କେଉଁଠି 22 ଫୁଟ। ଠିକାଦାର ତାଙ୍କର ମନ ଇଚ୍ଛା କାମ ସହିତ ବହୁ ପୁରାତନ ଗଛଗୁଡ଼ିକୁ ମଧ୍ୟ କାଟି ଦେଉଛନ୍ତି। ଠିକାଦାରଙ୍କର ଏଭଳି ମନମୁଖୀ କାମକୁ ନେଇ ଏବେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରି ଏହାର ସମାଧାନ କରିବାକୁ ଦାବି କରିଛନ୍ତି।
ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ, ଯଦି ଆପଣଙ୍କର ରାସ୍ତା ଚଉଡ଼ା କମ୍ କରିବାର ଅଛି, ତାହେଲେ ଯୋଉ ଗଛ କାହିଁ କାଟିଲେ? ବର୍ତ୍ତମାନ ଖରା ଦିନେ ବଡ଼ ବଡ଼ 50 ବର୍ଷ ତ ପୁରୁଣା ଗଛ, ତାକୁ କାଟିଦେଲେ, ଦୋକାନୀକୁ ଉଠେଇଦେଲେ। ତାପରେ ରାସ୍ତା ପୁଣି ଦେଖିଲା ବେଳକୁ କମିଗଲା। ଗଛ ଯୋଉଠି ତ ଥିଲା ସେଇଠି ଥିଲା, କାହିଁ କାଟିଲେ ତାକୁ?
ପ୍ରଶସ୍ତିକରଣ ନାଁରେ ଏଠି ବହୁ ପ୍ରକାର ଲୋକ ଅସୁବିଧା ଏବଂ ହୀନସ୍ତାରେ ପଡ଼ୁଛନ୍ତି। ଗୋଟେ ଗୋଟେ ଜାଗାରେ ରାସ୍ତା ସାଲେପୁର ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା 30 ଫୁଟ ଥିଲାବେଳେ ତା ପରେ ପରେ 22 ଫୁଟ, 20 ଫୁଟ ଅଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।